ଶ୍ରାବଣ ମାସର ଅନ୍ତିମ ସୋମବାର କିଭଳି ଭାବେ ଏଇ ଦିନକୁ ବା ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଥିଲା?
ଆଜି ଶ୍ରାବଣ ମାସର ଶେଷ ସୋମବାର, 8ଟି ସୋମବାର ପଡ଼ିଥିଲା। ସବୁ ଭକ୍ତମାନେ ଯେଭଳି ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ ତା ବ୍ୟବସ୍ଥା ବି ବାରିଗେଟ୍ ଆମେ କରିଥିଲୁ, ଆଉ ପୁରା ଖାଇବା ପାଇଁ ବ୍ୟବସ୍ଥା ବି କରିଛୁ, ମାନେ ରହିବା ପାଇଁ ମଧ୍ୟ ବିରାଟ ଟେଣ୍ଟ ବି କରିଥିଲୁ, କିଛି ଅସୁବିଧା ନ ହେବା ଭଳିଆ ବ୍ୟବସ୍ଥା ବି କରିଛୁ। ଆଉ ଶୃଙ୍ଖଳା ବି ଦର୍ଶନ ଚାଲିଛି। ଆମେ ଗୋଟେ ରାତିରୁ ମନ୍ଦିର ଅବକାଶ ନୀତିକୁ ଆରମ୍ଭ କରିଥିଲୁ, ଆଉ 2ଟାରୁ ମହିଳା ଭଉଣୀମାନେ ଯେଉଁ ଆସିଥିଲେ ସେମାନଙ୍କୁ ଅଗ୍ରାଧିକାର ବ୍ୟବସ୍ଥା କରିଥିଲୁ, ତାପରେ ଭାଇମାନେ ଆସିଛନ୍ତି।
ପ୍ରଶାସନ ତରଫରୁ ଆମେ ଯେତିକି ସିଷ୍ଟମେଟିକ୍ କରିଛୁ, ଶ୍ରଦ୍ଧାଳୁମାନେ ଆରାମସେ ଯିବେ, ଦର୍ଶନ କରିବେ। ସେମାନଙ୍କୁ ବି ଆମ ସେବାସୀମାନେ ବି ନିଯୁକ୍ତି ଅଛନ୍ତି, ସେମାନେ ଜଳ ଲାଗି କରିବେ କେମିତି, ସେମାନେ ବି ଆମର ସେବାସୀମାନେ ବି ଅଛନ୍ତି ସେ ଜଳ ଢାଳିବା ପାଇଁ। ଶ୍ରଦ୍ଧାଳୁମାନେ ଭାରି ଖୁସିରେ ଯାଉଛନ୍ତି। ଯାହାର ଯାହା ମନରେ ଭାବନା ଅଛି, ସେମାନେ ସମସ୍ତଙ୍କ ମନର ଯେଉଁ ଦୁଃଖ ନେଇକି ଯାଇଥିଲେ, ଏଠୁ ବର୍ତ୍ତମାନ ସେ ଖୁସିରେ ଯାଉଛନ୍ତି।
ଜୟ ଶଙ୍କର ମହାରାଜ କି ଜୟ, ଲଡୁ ବାବା, ଲଡୁ ବାବା। ଆମର ତ ସିନିୟର ଭାଇମାନେ ସବୁ ପ୍ରାୟ 15 ବର୍ଷ ହେଲା ଏଇଠୁ ଆସୁଛନ୍ତି। ଲାଷ୍ଟ ପାଳି ପ୍ରତ୍ୟେକ ସୋମବାର, ମାନେ ଶ୍ରାବଣ ମାସ ସୋମବାର ଲାଷ୍ଟ ପାଳି। ଆଉ ଆମେ ବି ଏବେ ମୋର ବି ସେକେଣ୍ଡ ଟାଇମ୍ ହେଇଗଲା। ବହୁତ ଭଲ ଲାଗୁଛି ମନ୍ଦିରରେ।
ପାଣି ନେଇକି ଆସିଥିଲେ?
ଆମେ ଆସିଥିଲୁ ସୋରଡ଼ାରୁ ଆଣିଥିଲୁ, ଉତ୍ତର ବାଙ୍କରୁ ବୃଦ୍ଧଲିଙ୍ଗେଶ୍ୱର ମନ୍ଦିରଠୁ ଆଣିଥିଲୁ। ପ୍ରାୟ 4 ଦିନ କାଳ ଯାତ୍ରା କରି ଆମେ ଏଠାରେ ପହଞ୍ଚିଛୁ, କାଲି ରାତିରେ ପହଞ୍ଚିଲୁ। ଆଉ ବହୁତ ଭଲ ଲାଗିଲା ମନ୍ଦିର, ଆଉ ଆଗକୁ ବି ଭଲ ଲାଗୁଛି।
ରାସ୍ତା ସାରା ଏମିତି ବାବାଙ୍କର ପ୍ରଚାର ନେଇକି, ବାବାଙ୍କର ଡୋରି ନେଇକି, ଯେତିକି କଷ୍ଟ ହଉ କି ଯାହା ବି ହଉ, ଆମେ ବିଘ୍ନ ବି ପାର କରିଛୁ। କରିକି ବାବାଙ୍କ ପାଖକୁ ଲାଷ୍ଟକୁ ପହଞ୍ଚିଛୁ। ପହଞ୍ଚିକି ଦର୍ଶନଟା ହେଉଛି ବେଶୀ କରି ଖାସ୍ କରି ମେନ୍। ଆଉ ଏଠି ଯେଉଁ ଆପଣଙ୍କର ଯେଉଁମାନେ ମାନସିକ ରଖିକି ଆସୁଛନ୍ତି, ପୂର୍ଣ୍ଣ ହେଉଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଇଏ ଲଡ଼ୁବାବାଙ୍କ ମନ୍ଦିର ପରିସର ଲୋକାରଣ୍ୟ ହୋଇ ଉଠିଛି ଏବଂ ବିଶେଷ କରି ପୁରା ମନ୍ଦିର ପରିସର ଆଜି ଶିବମୟ ହୋଇଛି ଏବଂ ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ଆଜି ଶ୍ରାବଣ ମାସର ଅନ୍ତିମ ସୋମବାର, ଏଥିପାଇଁ ବିଶେଷ କରି ଲଡ଼ୁବାବାଙ୍କ ମନ୍ଦିର ପରିସର ପୁରା ଶିବମୟ ହୋଇଛି। ନୟାଗଡ଼ ଜିଲ୍ଲା ଲଡ଼ୁବାବାଙ୍କ ମନ୍ଦିର ପରିସରରୁ ଜୟେନ୍ଦ୍ର ବେହେରା, ଓଟିଭି।